ଓଡ଼ିଶାରେ ସବୁ ପାଇଯିବା। ମା ସୁଭଦ୍ରାଙ୍କର ରଥକୁ ଯଦି ଆମେ ଯିବା, ଆମେ ବିରଜାଙ୍କର ଦେବୀ ରଥକୁ ଆମେ ଯାଇପାରିବା। ଏଠି ଶିବ, ଏଠି ଶୈବ, ଏଠି ଶାକ୍ତ, ଏଠି ଗାଣପତ୍ୟ, ଏଠି ବୈଷ୍ଣବ, ଏଠି ସମସ୍ତଙ୍କର ଏକ ବୈଚିତ୍ର୍ୟତା ଆମେ ପରିଲକ୍ଷିତ କରୁଛେ ଉତ୍କଳ ଭୂପୃଷ୍ଠରେ। ତେଣୁ ଏଇ ଯେଉଁ ତାଳଧ୍ୱଜ ରଥକୁ ଆମେ ବର୍ତ୍ତମାନ ଦର୍ଶନ କରୁଛେ, ଏ ତାଳଧ୍ୱଜ ରଥ ଯାହାର ରକ୍ଷକ ହେଉଛନ୍ତି ସ୍ୱୟଂ ବାସୁଦେବ ଏବଂ ଉଚ୍ଚତା ହେଉଛନ୍ତି 13 ମିଟର ବା 13.2, 13 ମିଟର 2 ଇଞ୍ଚ ବୋଲି କୁହାଯାଆନ୍ତି, ଯାହାର ଚକ ସଂଖ୍ୟା ହେଉଛନ୍ତି 14। ଏପଟେ ନନ୍ଦିଘୋଷ ରଥ ଆମେ ଦର୍ଶନ କରୁଛେ, ଯିଏ 16 ଚକ୍ର ବିଶିଷ୍ଟ ଅଛନ୍ତି। ସେପଟେ ବଡ଼ ଭାଇ ସେ 14 ଚକ ବିଶିଷ୍ଟ ଅଟନ୍ତି। ଆପଣ ଦେଖନ୍ତୁ, ପ୍ରଭୁ ବଳଭଦ୍ର ବଡ଼ ହେଲେ ମଧ୍ୟ ଆମେ ଦେଖନ୍ତୁ ଗୋଟିଏ ସୁନ୍ଦର ଜିନିଷ ଆମର ଉତ୍କଳୀୟ ପରମ୍ପରାରୁ ଆମେ ପାଉଛେ। ଆଜିକାଲି ଭାଇ ଭାଇ ଭିତରେ ଘରେ ବିଭିନ୍ନ ପ୍ରକାରର ବିବାଦ, କାର୍ଯ୍ୟାଳୟ ଭିତରେ ଅଫିସରେ ଆପଣ ଦେଖୁଥିବେ ଆପଣମାନେ ବିବାଦରେ ସମସ୍ତେ ରହୁଛନ୍ତି। ଜଣେ ଯଦି ଭଲ କାମ କରୁଛି ତାକୁ ସମ୍ମାନ ଦେବାଟା ଆମେ ଶିଖୁନେ। ଯଦି ସାନ ଭାଇ ଗୋଟେ ଭଲ କାମ କରିଛି କି ଗୋଟେ ବଡ଼ ଅଫିସରେ ଅଛି କି ଗୋଟେ ବଡ଼ ପଦରେ ଅଛି, ବଡ଼ ଭାଇ ବା ଆଉ କିଏ ତାକୁ ବିରୋଧ କରିବା, ତାକୁ ଈର୍ଷା ହେବା, ଏସବୁର ଆବଶ୍ୟକତା କ'ଣ ଅଛି? କିନ୍ତୁ ଜଗନ୍ନାଥ କ'ଣ କରୁଛନ୍ତି? ପ୍ରଭୁ ବଳଭଦ୍ର କ'ଣ କରୁଛନ୍ତି? ନା, ମୋର ଭାଇ ସେ ସାନ ଜଗନ୍ନାଥ, କିନ୍ତୁ ତା ପାଖରେ ସମ୍ପୂର୍ଣ୍ଣ ଶକ୍ତି ଅଛି, ସେ ସେତିକି ଶକ୍ତି ଆହରଣ କରିଛି, ତେଣୁ ତାଙ୍କୁ ହିଁ ମୁଁ ପ୍ରଥମ ଅଗ୍ରାଧିକାର ଦେବି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ବଡ଼ ଭାଇ ବଳଭଦ୍ର ସେ ଅଗ୍ରାଧିକାର ଦେଇଛନ୍ତି ଜଗନ୍ନାଥଙ୍କୁ। ଦର୍ଶନ କରୁଛେ, ଓହୋ ଓମ୍ ତଦ ବିଷ୍ଣୁ ପରମଂ ପଦಂ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାତତମ୍। ସେଇ ଯେଉଁ ଦିବ୍ୟ ମଙ୍ଗଳ ଆଳତି, ସେଇ ଯେଉଁ ପ୍ରାତଃ କାଳୀନ ଆଳତିକୁ ଆମେ ରଥ ଉପରେ ଦର୍ଶନ କରିବାର ସୁଯୋଗ ପାଇଛେ। ଆଜିର ଏଇ ଯେଉଁ ଦର୍ଶନ, ଏ ଦର୍ଶନ ହେଉଛନ୍ତି ବର୍ଷରେ ଥରଟିଏ ମାତ୍ର ଏ ଦର୍ଶନ ଆମେ କରୁଛେ। ମହାପ୍ରଭୁଙ୍କର ଦିବ୍ୟ ଆଳତିକୁ ଆମେ ଦର୍ଶନ କରୁଛେ। ନମୋ ବାମନ ରୂପାୟ କଳିଧ୍ୱଂସ ବିନୋଦିନେ ତ୍ରିବିକ୍ରମାୟତେ ନିତ୍ୟಂ ନମସ୍ତସ୍ମୈ ନମୋ ନମଃ। ଦୋଳାରୂଢ଼ಂ ତୁ ଗୋବିନ୍ଦಂ ମଞ୍ଚସ୍ତಂ ମଧୁସୂଦନಂ ରଥସ୍ତಂ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁଙ୍କର ଦିବ୍ୟ ଆଳତିକୁ ଆମେ ଦର୍ଶନ କଲେ। ଆମେମାନେ ଆଜି ଭାଗ୍ୟବାନ, ଏ ନନ୍ଦିଘୋଷ ଟିଭିର ନନ୍ଦିଘୋଷ ପରଦାର ଏ ଦିବ୍ୟତ୍ୱକୁ ଆମ୍ଭେମାନେ ପ୍ରାପ୍ତ ହେଲେ। ହେ ପ୍ରଭୁ, ହେ ନନ୍ଦିଘୋଷ ରଥର, ହେ ନଟିଆ ନାଗର ନୀଳ କଳେବର, ଆପଣଙ୍କର ବିଜୟ ହେଉ। ଆପଣଙ୍କର ସେଇ ଯେଉଁ ଶକ୍ତିକୁ ଆମ୍ଭେ ଦର୍ଶନ କଲୁ। ଅଭ୍ରମୁପତି ମଦମର୍ଦ ପଦକ୍ରମ ସର୍ବାତ୍ମା ଲୋକପାଳ ତ୍ରୈଲୋକ୍ୟ ତେଜ ସମାହାର ପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଆଳତିକୁ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ଆଳତି ଆମେ ରତ୍ନ ସିଂହାସନ ଉପରେ ଦର୍ଶନ କରୁଥିଲେ, ଯେଉଁ ଆଳତିକୁ ଆମେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦର୍ଶନ କରୁଥିଲେ, ସେଇ ଦିବ୍ୟ ଆଳତିକୁ ଆଜି ମହାପ୍ରଭୁଙ୍କର ରଥ ଉପରେ ଅତ୍ୟନ୍ତ ସ୍ୱଚ୍ଛ ଭାବରେ, ଅତ୍ୟନ୍ତ ଶୁଭ୍ର ଭାବରେ, ଅତ୍ୟନ୍ତ ପୁଲକିତ ହୃଦୟରେ ଆମ୍ଭେମାନେ ଦର୍ଶନ କରୁଛେ। ଦେଖୁଛନ୍ତି ଭକ୍ତମାନେ ସମସ୍ତେ ହାତକୁ ଉପରକୁ ଟେକି ଦେଇଛନ୍ତି, ସମସ୍ତେ ନିଜର ଦୁଇ ବାହାକୁ ମହାପ୍ରଭୁଙ୍କ ପାଖରେ ସମର୍ପିତ କରିଦେଇଛନ୍ତି। କହୁଛନ୍ତି, ହେ ପ୍ରଭୁ, ଆପଣ ହେଉଛନ୍ତି ଅଗ୍ନି ଦେବତା, ଆପଣ ହେଉଛନ୍ତି ବାୟୁ ଦେବତା, ଆପଣ ହେଉଛନ୍ତି ଜଳ ଦେବତା, ଆପଣ ହେଉଛନ୍ତି ନୈଋତ ଦେବତା। ସମସ୍ତ ଦେବତାଙ୍କୁ ଆମେ ଆପଣଙ୍କ ଠାରେ ଦର୍ଶନ କରୁ ଏବଂ ଆପଣଙ୍କର ଏଇ ଯେଉଁ ଦିବ୍ୟ ଆଳତିକୁ ଦର୍ଶନ କରି ଏ ଭକ୍ତର ମଙ୍ଗଳ ହେଉ, ଏ ରାଜ୍ୟର ମଙ୍ଗଳ ହେଉ, ଏ ଦେଶର ମଙ୍ଗଳ ହେଉ, ଏ ବିଶ୍ୱର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଦ୍ୟୌଃ ଶାନ୍ତିଃ ଅନ୍ତରିକ୍ଷଗୁಂ ଶାନ୍ତିଃ ପୃଥିବୀ ଶାନ୍ତିଃ ଆପଃ ଶାନ୍ତିଃ ଔଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତିର୍ବିଶ୍ୱଦେବାଃ ଶାନ୍ତିର୍ବ୍ରହ୍ମ ଶାନ୍ତିଃ ସର୍ବଗୁಂ ଶାନ୍ତିଃ ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି। ୟତୋ ୟତଃ ସମୀହସେ ତତୋ ନ ଅଭୟಂ କୁରୁ ସନ୍ନଃ କୁରୁ ପ୍ରଜାଭ୍ୟୋ ଭୟନ୍ନଃ ପଶୁଭ୍ୟଃ। ହରି ଓମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଆଳତି, ମଙ୍ଗଳ ଆଳତିକୁ ଦର୍ଶନ କରିବାର ସୌଭାଗ୍ୟ ଆମ୍ଭେମାନେ ପ୍ରାପ୍ତ ହେଇଛେ। ହେ ଭକ୍ତ ସମାଜ, ଆମେମାନେ ନିଶ୍ଚୟ ପ୍ରଭୁଙ୍କ ପାଖରେ କୃତଜ୍ଞ ରହିବା। ପ୍ରଭୁ ଆମକୁ ଏଭଳି ଏକ ସୁଯୋଗ ଦେଲେ। ସେ ପ୍ରଭୁ କିଏ? ସେ ପ୍ରଭୁ ହେଉଛନ୍ତି ନଟିଆ ନାଗର ନୀଳ କଳେବର ଏକାନେକ ସ୍ୱରୂପାୟ ସ୍ଥୂଳ ସୂକ୍ଷ୍ମାତ୍ମନେ ନମଃ। ଯିଏ ହେଉଛନ୍ତି ଏକ, କିନ୍ତୁ ଅନେକ ସ୍ୱରୂପକୁ ଧାରଣ କରିଛନ୍ତି। ଯଦ୍ୟପି ସେ ଏକ ଏକାକ୍ଷର ବ୍ରହ୍ମ, କିନ୍ତୁ ସ୍ଥଳ ବିଶେଷରେ ସେ ଅନେକ ସ୍ୱରୂପକୁ ଧାରଣ କରିଛନ୍ତି। ସ୍ୱୟଂ ଭଗବାନ ଗୀତାରେ କହିଛନ୍ତି, ଶ୍ରୀମଦ୍ ଭଗବତ ଗୀତାରେ କ'ଣ ସେ କୁହନ୍ତି?
ଜ୍ୟୋତିଷାମପି ଜ୍ୟୋତିଃ ତମସଃ ପରମୁଚ୍ୟତେ, ଜ୍ଞାନಂ ଜ୍ଞେୟಂ ଜ୍ଞାନଗମ୍ୟಂ ହୃଦି ସର୍ବସ୍ୟ ବିଷ୍ଠିତಂ। ଦର୍ଶନ ଦେଉଛନ୍ତି ମହାପ୍ରଭୁ, ତାଙ୍କର ଦିବ୍ୟ ଆଳତିକୁ ଆମ୍ଭେମାନେ ଦର୍ଶନ କରୁଛେ। ସେ ସୂର୍ଯ୍ୟ ଚନ୍ଦ୍ର ନେତ୍ର, ସହସ୍ର ସହସ୍ରାକ୍ଷ, ସେ ଯେଉଁ ସହସ୍ର ପାଦ, ସହସ୍ର ବାହୁ, ସେ ହେଉଛନ୍ତି ଯଜ୍ଞ ପୁରୁଷ। ଓମ୍ ଯଜ୍ଞେନ ଯଜ୍ଞମୟଜନ୍ତ ଦେବା ସ୍ଥାନି ଧର୍ମାଣି ପ୍ରଥମାନି ଆସନ୍ନ ତେହନାକଂ ମହିମାନଃ ସଚନ୍ତ ଯତ୍ର ପୂର୍ବେ ସାଧ୍ୟାଃ ସନ୍ତି ଦେବାଃ। ମହାପ୍ରଭୁଙ୍କର ଦିବ୍ୟ ଆଳତି ଆପଣମାନେ ଏଇଠାରେ ଏଇ ନନ୍ଦିଘୋଷ ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରାପ୍ତ ହେଉଛନ୍ତି। ଏଇ ହେଉଛି ଆନନ୍ଦର କଥା। ଅତ୍ୟନ୍ତ ଭବ୍ୟତାର ଦିବ୍ୟତାର ପରିବେଶରେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଆଜି ଶ୍ରୀ ନୀଳାଚଳ ଧାମରେ ମହାପ୍ରଭୁଙ୍କର ଶ୍ରୀ ରତ୍ନ ସିଂହାସନ ସମ୍ମୁଖସ୍ଥ ଏବଂ ଯେଉଁ ମହାପ୍ରଭୁଙ୍କର ସିଂହଦ୍ୱାର ଠିକ୍ ତାରି ପାଖରେ ଆଜି ସିଂହଦ୍ୱାର ଉପରେ ମହାପ୍ରଭୁଙ୍କର ଦିବ୍ୟ ଆଳତିକୁ ଆମ୍ଭେ ଦର୍ଶନ କଲେ। ସେ ମହାପ୍ରଭୁ ଅବ୍ୟକ୍ତ ବ୍ୟକ୍ତ ରୂପାୟ ବିଷ୍ଣବେ ମୁକ୍ତି ହେତବେ। ଯେଉଁ ମହାପ୍ରଭୁଙ୍କର ଆଳତି ଦର୍ଶନ କଲେ ଆମର ମୁକ୍ତି ହୁଏ, ସେ ହେଉଛନ୍ତି ଅବ୍ୟକ୍ତ ବ୍ୟକ୍ତ ରୂପାୟ। ଯିଏ ଅବ୍ୟକ୍ତ ସେ ପୁଣି ବ୍ୟକ୍ତ ହେବେ କେମିତି? ଏଇ ତ ହେଉଛି ଦର୍ଶନ, ଏଇ ତ ହେଉଛି ତତ୍ତ୍ୱ, ଏଇ ତ ହେଉଛି ଶାସ୍ତ୍ର। ଅବ୍ୟକ୍ତକୁ ବ୍ୟକ୍ତ କରିବାର ଶକ୍ତି ଯେଉଁଠି ଅଛି, ଦର୍ଶନକୁ ଗୁପ୍ତ କରିଦେବାର ଶକ୍ତି ଯେଉଁଠି ଅଛି, ଗୁପ୍ତକୁ ଦର୍ଶନ ଦେବାର, ଗୁପ୍ତ ତତ୍ତ୍ୱ ଦର୍ଶନ ଦେବାର ଶକ୍ତି ଯେଉଁଠି ଅଛି, ସିଏ ହେଉଛନ୍ତି ମହାପ୍ରଭୁ। ଏ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଯିଏ ସମସ୍ତଙ୍କ ପାଇଁ ଗୁପ୍ତ, ସେ ଶବରମାନଙ୍କ ପାଇଁ, ବିଶ୍ୱାବସୁମାନଙ୍କ ପାଇଁ, ବିଶେଷ କରି ଦୈତାପତିମାନଙ୍କ ପାଇଁ ସେ ଉନ୍ମୁକ୍ତ। ଆପଣ ନବକଳେବରରେ କ'ଣ ଦେଖୁଛନ୍ତି? ଯିଏ ସମସ୍ତଙ୍କ ପାଇଁ ଗୁପ୍ତ। ଆପଣ ଅଣସରରେ କ'ଣ ଦେଖୁଛନ୍ତି? ଯିଏ ସମସ୍ତଙ୍କ ପାଇଁ ଗୁପ୍ତ, ସେ ଆଜି ହେଇଛନ୍ତି ଅନ୍ୟ ସେବାୟତମାନଙ୍କ ପାଇଁ ଉନ୍ମୁକ୍ତ। ତେଣୁ ସେଇଭଳି ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଆମେ। ଅବ୍ୟକ୍ତ ବ୍ୟକ୍ତ ରୂପାୟ ବିଷ୍ଣବେ ମୁକ୍ତି ହେତବେ। ସେଇ ପ୍ରଭୁଙ୍କୁ ଦର୍ଶନ କଲେ କ'ଣ ହୁଏ ନା ମୁକ୍ତି ମିଳେ। ସିଏ ହେଉଛନ୍ତି ମୁକ୍ତିର ଦାତା। ଏ ମୁକ୍ତି କ'ଣ? ଭଗବାନ କହିଛନ୍ତି ଯେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତୁମେ କର୍ମ କର, ତମକୁ ଫଳ ମୁଁ ଦେବି। ସେ ମୁକ୍ତି କାହାକୁ କୁହାଯାଏ? ସେ ହେଉଛନ୍ତି ମୁଖ୍ୟ, ସେ ହେଉଛନ୍ତି ପରମ ତତ୍ତ୍ୱ। ଯେଉଁ ମୁକ୍ତି ପାଇବା ପାଇଁ ଶଙ୍କରାଚାର୍ଯ୍ୟ ଭଗବାନ କହିଥିଲେ ଯେ ଜନନ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଇହ ସଂସାରେ ଖଳୁ ଦୁସ୍ତାରେ କୃପୟା ପାହେ ପାହେ ମୁରାରେ। ହେ ପ୍ରଭୁ, ରକ୍ଷା କରନ୍ତୁ। ସେଇ ଯେଉଁ ପାହି, ସିଏ ହିଁ ହେଉଛନ୍ତି ମୁକ୍ତି, ସିଏ ହିଁ ହେଉଛନ୍ତି ମୁଖ୍ୟ। ଏବଂ ବର୍ତ୍ତମାନ ଦୃଷ୍ଟିଗୋଚର ହେଉଛନ୍ତି ମହାପ୍ରଭୁ ବଡ଼ବାଡ଼ର ମଣିମା ଶ୍ରୀ ବଳଭଦ୍ର, ଯାହାଙ୍କର ଚାଳକ ହେଉଛନ୍ତି, ସେପଟେ ସାରଥି ବସିଛନ୍ତି, ସେ ହେଉଛନ୍ତି ସୁଦ୍ୟୁମ୍ନ। ତାଙ୍କୁ ମଧ୍ୟ ଆମ୍ଭେ ଦର୍ଶନ କରୁଛେ ଆଜି। ବର୍ତ୍ତମାନ ଏଇ ଯେଉଁ ଦର୍ଶନ, ଇଏ ହେଉଛନ୍ତି ଆଳତି ଦର୍ଶନ, ଇଏ ହେଉଛନ୍ତି ଦିବ୍ୟ ଦର୍ଶନ। ଏ ଦିବ୍ୟ ଦର୍ଶନ କରିଦେଲା ପରେ ଆଉ ମନରେ କୌଣସି ଆକାଂକ୍ଷା ନଥାଏ, କୌଣସି ଉତ୍କଣ୍ଠା ନଥାଏ। ସବୁ ଯେମିତି ଆମେ ସବୁକିଛି ପାଇଗଲୁ, ସମସ୍ତ ଆକାଂକ୍ଷାର ପରିପୂର୍ତ୍ତି ହୁଏ, ସମସ୍ତ ଉତ୍କଣ୍ଠାର ପରିପୂର୍ତ୍ତି ହୁଏ। এই ପରିପୂର୍ତ୍ତିକୁ କିଏ ଦେଉଛନ୍ତି? ଦେଉଛନ୍ତି ପୂର୍ଣ୍ଣ କାମ କରିବାର ଯେଉଁ ଶକ୍ତି ଯାହା ପାଖରେ ଅଛି, ସେଇ ଭଗବାନ ଜଗନ୍ନାଥ, ସେଇ ମା ସୁଭଦ୍ରା, ସେଇ ପ୍ରଭୁ ବଳଭଦ୍ର, ସେମାନଙ୍କର ହିଁ ଶକ୍ତି ଅଛି। ସର୍ଗ ସ୍ଥିତି ବିନାଶାନାମ, ସର୍ଗ ଅର୍ଥାତ୍ ସୃଷ୍ଟି, ସ୍ଥିତି ଅର୍ଥାତ୍ ଯେଉଁ ସ୍ଥିତି ବର୍ତ୍ତମାନ ଆମେ ପାଉଛେ ସଂସାରର ସ୍ଥିତି ଏବଂ ବିନାଶ। ତେଣୁ ସୃଷ୍ଟି ସ୍ଥିତି ପ୍ରଳୟ ସର୍ଗସ୍ଥିତି ବିନାଶାନାମ ଜଗତୋ ୟୋ ଜଗନ୍ମୟ, ଯିଏ ହେଉଛନ୍ତି ଜଗତର ସ୍ରଷ୍ଟା, ଏ ଜଗନ୍ମୟ, ଯିଏ ଏ ଜଗତର ସର୍ବତ୍ର ବ୍ୟାପକ ହୋଇ ରହିଛନ୍ତି, ସର୍ବତ୍ର ଯିଏ ପରିପୁଷ୍ଟ ହୋଇ ରହିଛନ୍ତି, ସେଇ ମହାପ୍ରଭୁ। ମୂଳଭୂତ ନମସ୍ତସ୍ମୈ ବିଷ୍ଣବେ ପରମାତ୍ମନେ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ମୂଳଭୂତ ତତ୍ତ୍ୱ, ଆପଣ ହେଉଛନ୍ତି ବିଷ୍ଣୁ, ଆପଣ ହେଉଛନ୍ତି ପରମାତ୍ମା। ଆତ୍ମା ପରମାତ୍ମାଙ୍କର ମେଳନ ଆଜି ଏଇଠି ହେଇଛନ୍ତି। ଶ୍ରୀ ବଡ଼ଦାଣ୍ଡ, ଇଏ ହେଉଛନ୍ତି ମୁକ୍ତିର ଦାଣ୍ଡ, ଇଏ ହେଉଛନ୍ତି ମୈତ୍ରୀର ଦାଣ୍ଡ। ସେପଟେ ବର୍ଷା ଦେବତା ଆସିଲେଣି, ବୃଷ୍ଟି ଦେବତା ଆସିଲେଣି, ବୃଷ୍ଟି ଟିକେ ଟିକେ ମଧ୍ୟ ହେଉଛନ୍ତି। ଇନ୍ଦ୍ରୋ ମାଂ ପାତୁ ଦିକି ପୂର୍ବେ ଆଗ୍ନେୟମ ଅଗ୍ନିଦେବତା ୟାମ୍ୟେ ୟମଃ ସଦା ପାତୁಂ ନୈଋତಂ ନୈଋତಂ ପ୍ରଭୁ ପଶ୍ଚିମେ ବରୁଣଃ ପାତୁ ବାୟବ୍ୟେ ବାୟୁଦେବତା ଉତ୍ତରେ ଧନଦଃ ପାତୁ ଐଶାନ୍ୟାମୀଶ୍ୱରଃ ପ୍ରଭୁ ଊର୍ଦ୍ଧ୍ୱେ ପିତାମହଃ ପାତୁ ଅଧୋନନ୍ତ ବିଭୁ ସଦା ଏବଂ ଦଶ ଦିଶ ରକ୍ଷାಂ କୁର୍ବନ୍ତୁ ଦେବତାଗଣାଃ। ଆଜି ସମସ୍ତ ଦେବତାମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉପସ୍ଥିତ ହେଇଛନ୍ତି। ଆମେ ଦେଖୁଛେ ବଡ଼ବାଡ଼ର ମଣିମାଙ୍କୁ, ଏପଟେ ଦୃଷ୍ଟିଗୋଚର ହେଉଛନ୍ତି ନନ୍ଦିଘୋଷ ରଥ, ସିଂହଦ୍ୱାରର ଗୁମୁଟ, ଅରୁଣ ଚକଡ଼ା ଏବଂ ଗୁମୁଟ ଲକ୍ଷ୍ମୀ, ଏତତ୍ ସହିତ କଳ୍ପବଟଙ୍କୁ ମଧ୍ୟ ଦର୍ଶନ କରୁଛେ। ଏଇ ଯେଉଁ ଦିବ୍ୟତା, ଏଇ ଯେଉଁ ଭବ୍ୟତା, ଇଏ କ'ଣ? ଏ ଭବ୍ୟତା କହୁଛନ୍ତି ମୂଳଭୂତୋ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ ବିଷ୍ଣବେ ପରମାତ୍ମନେ। ହେ ମା, ଆପଣ ହେଉଛନ୍ତି ଶକ୍ତି। ଆପଣଙ୍କ ଶକ୍ତିରେ ଏ ପ୍ରକୃତି, ପ୍ରକୃତିର ଶକ୍ତିରେ ପୁରୁଷ ଆଜି ପରିଚାଳିତ ହେଇଛି। ଜ୍ଞାନ ସ୍ୱରୂପମ ଅତ୍ୟନ୍ତମ ନିର୍ମଳମ ପରମାର୍ଥତଃ ତମେବ ଅର୍ଥ ସ୍ୱରୂପେଣ ଭ୍ରାନ୍ତି ଦର୍ଶନତଃ ସ୍ଥିତମ। ହେ ପ୍ରଭୁ, ଆପଣ ହେଉଛନ୍ତି ସେଇଭଳି ଦେବତା, ଆପଣଙ୍କର ଶକ୍ତି ଦ୍ୱାରା ଏ ବିଶ୍ୱ ପରିଚାଳିତ ହେଇଛି। ଏ ବିଶ୍ୱକୁ ଆପଣ ଉଦ୍ଧାର କରନ୍ତୁ, ଏ ବିଶ୍ୱର ରକ୍ଷା କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।